ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ରାଜ୍ୟ ରାଜନୀତିରେ ଗୋଟେ ନୂଆ ମୋଡ଼ ଦେଖିବାକୁ ମିଳିଛି, ଏକ ନୂଆ ସମୀକରଣର ସୂତ୍ରପାତ ହୋଇସାରିଛି। ବିଜେଡ଼ି ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ବର୍ତ୍ତମାନ ଧୀରେ ଧୀରେ ପରସ୍ପର ନିକଟତର ହେଉଛନ୍ତି ଏବଂ ଏକଥା ବିଧାନସଭାରେ ଦେଖିବାକୁ ମିଳୁଛି ଏବଂ ତା ସହିତ ରିସେଣ୍ଟଲି ଯାଇଥିବା ରାଜ୍ୟସଭା ନିର୍ବାଚନରେ ବି ଦେଖିବାକୁ ମିଳିଥିଲା। ସୋ ଆଗାମୀ ପଞ୍ଚାୟତ ସ୍ତରରେ ନିର୍ବାଚନ ହେବାକୁ ରହିଛି 2027 ମସିହାରେ ଏବଂ ଏ ସମ୍ଭାବନା ରହିଛି ଯେ କଂଗ୍ରେସ ଏବଂ ବିଜେଡ଼ି ଉଭୟ ବିରୋଧୀ ଦଳ ଓଡ଼ିଶାରେ ଶାସକ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ପରସ୍ପର ହାତ ମିଳାଇ ପାରନ୍ତି। ଦେଖିବା ଏ ଭିଡ଼ିଓ ମାଧ୍ୟମରେ କାହିଁକି କହୁଛି ଏ କଥା। ଏ ଗୋଟେ ଏନାଲିସିସ୍ କରାଯାଉଛି, ସବୁ ଜିନିଷକୁ ପରୀକ୍ଷାମୂଳକ ଭାବରେ ଆମେ ଦେଖିବା, ଆଲୋଚନା କରିବା। ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସେୟାର କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସୋ ଯଦି ଆମେ ଦେଖିବା, ଏ ଗୋଟେ ନୂଆ ସମୀକରଣ ଯେଉଁଟାକି ବିଜେଡ଼ି କଂଗ୍ରେସ ମେଣ୍ଟ, ୟାର କେତେ ଯଥାର୍ଥତା ରହିଛି, କେଉଁ ସମୀକରଣ ରହିଛି, କ'ଣ ରଣନୀତି ରହିଛି ଏବଂ ପଞ୍ଚାୟତ ନିର୍ବାଚନରୁ ଇଏ କ'ଣ ବଦଳିବ କି? ଦେଖନ୍ତୁ, ପୂର୍ବର ସ୍ଥିତି ଆମେ ଦେଖିବା, କଂଗ୍ରେସ ଏବଂ ବିଜେଡ଼ି ପରସ୍ପରକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଉପରେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଦେଖିବା ସେଠି ଆସିଲାଣି ଯେ ହାଇକମାଣ୍ଡ ଚାହିଁଲେ ପଞ୍ଚାୟତରେ ଏକାଠି ଲଢ଼ିବା ପାଇଁ ସିଧାସଳଖ ଆଲୋଚନା ବି ହେଇପାରିବ। ତ ଇଏ ଗୋଟେ ସ୍ପଷ୍ଟ ଇଣ୍ଡିକେସନ୍ସ ଦେଉଛନ୍ତି, ହୁଏତ ଗୋଟେ ନୂଆ ରାଜନୈତିକ ସମୀକରଣର ପୂର୍ବାନୁମାନ ଆମେ କରୁଛେ। ତ ଏକ ଅସ୍ଥାୟୀ ବୁଝାମଣା ଏକ ସ୍ଥାୟୀ ରୂପରୁ ନେବା ପାଇଁ ଚର୍ଚ୍ଚା ରହୁଛି। ଏ କାହିଁକି ଆଲୋଚନା ହେଉଛି, ବର୍ତ୍ତମାନ ଆଲୋଚନାର କାହିଁକି ଶୀର୍ଷକ ପାଲଟିଛି ନା, ରାଜ୍ୟସଭା ନିର୍ବାଚନରେ ଦେଖିବା ସମ୍ପର୍କର ମୂଳଦୁଆ ପଡ଼ିଲା। ନିର୍ବାଚନ ବାହାନାରେ ପ୍ରଥମ ଥର ଏକାଠି ହୋଇଥିଲେ ପରସ୍ପର କଂଗ୍ରେସ ଏବଂ ବିଜେଡ଼ି। ଏବଂ ଯଦି ଆମେ ଦେଖିବା, ବିଧାନସଭାରେ ବି ଅନେକ ସମୟରେ ବିଜେଡ଼ି ବିଧାୟକ ଇଙ୍ଗିତରେ କଂଗ୍ରେସ ବିଧାୟକମାନେ ମିଳିତ ପ୍ରତିବାଦ କରୁଛନ୍ତି ଶାସକ ଦଳ ବିଜେପି ବିରୁଦ୍ଧରେ। ଏବଂ ଭବିଷ୍ୟତରେ ବି ଏ ରଣନୀତି ନିଆଯାଇପାରେ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ନିର୍ବାଚନରେ ସିଟ୍ ବୁଝାମଣାକୁ ନେଇକି। ସୋ ବିଭିନ୍ନ କ୍ଷେତ୍ରରେ ଯଦି ଆମେ ଦେଖିବା, ବର୍ତ୍ତମାନ ଦୁଇଟି ଦଳ ଭିତରେ ଗୋଟେ ସମନ୍ୱୟ ଦେଖିବାକୁ ମିଳିଛି, ଗୋଟେ ସ୍ଥିରତା ଦେଖିବାକୁ ମିଳିଛି, ଗୋଟେ ଭଲ ବୁଝାମଣା ଦେଖିବାକୁ ମିଳିଛି ଏଠି ଉଭୟ ବିରୋଧୀ ଦଳ ଭିତରେ। ବିଜେଡ଼ିର ଆହ୍ୱାନ କ'ଣ? ଦୀର୍ଘ ବର୍ଷ ଧରିକି ଶାସନରେ ରହିଥିଲା ଏବଂ ଅନେକ ଜାଗାରେ ପ୍ରୋବ୍ଲେମ୍ ହେଇଛି କ'ଣ ଆପଣ ଦେଖିଥିବେ, ଜିଲ୍ଲା ପରିଷଦର ହଉ, ପଞ୍ଚାୟତ ସମିତି ହଉ, ସରପଞ୍ଚ, ସମିତି ସଭ୍ୟ ଅନେକ ବିଜେପି ମୁହାଁ ହେବାରେ ଲାଗିଛନ୍ତି ବହୁ ଜଣ, ଯେଉଁଟାକି ଦଳ ପାଇଁ ଗୋଟେ ଚିନ୍ତାର ବିଷୟ। ବହୁ ଜାଗାରେ ଯେଉଁଠିକି ବିଜେପିର ତୃଣମୂଳ ସ୍ତରରେ ଏତେ ଦବଦବା ଦେଖିବାକୁ ମିଳୁନଥିଲା, ଶାସକ ଦଳ ପୂର୍ବରୁ ରହିଥିବା ବିଜେଡ଼ି ପାଖରେ ସେତିକି ରହିଥିଲା, ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ଟଳମଳ ହେଉଛି ବିରୋଧୀ ଦଳ ବିଜେଡ଼ିର ବର୍ତ୍ତମାନ। ଏବଂ କଂଗ୍ରେସର ସ୍ଥିତି ରହୁଛି କ'ଣ ନା, ତୃଣମୂଳ ସ୍ତରରେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ସ୍ଥିତି ରହିଛି। କର୍ମୀଙ୍କ ଭିତରେ ନୂଆ ଜୋଶ ଆଣିବାର ଆବଶ୍ୟକତା ରହିଛି, କାହିଁକିନା ବିଜେଡ଼ି ପାଖରେ ଏବେ ବି ତୃଣମୂଳ ସ୍ତରରେ ଭୋଟ ବ୍ୟାଙ୍କ ରହିଛି, ସଂଗଠନ ରହିଛି। କଂଗ୍ରେସର ନାହିଁ ସେତେଟା ସ୍ତରରେ। ବହୁତ ଜିଲ୍ଲାରେ, କିଛି କିଛି ଜିଲ୍ଲାରେ ଆମେ ଦେଖିବା, ଦକ୍ଷିଣ ଓଡ଼ିଶାକୁ ଛାଡ଼ି ଯଦି ଆମେ ପଶ୍ଚିମକୁ ଯିବା, ଯଦି ଆମେ ଉତ୍ତରକୁ ଯିବା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ କଂଗ୍ରେସର ସ୍ଥିତି ଦୁର୍ବଳ ରହିଛି ତୃଣମୂଳ ସ୍ତରରେ। ବିଜେଡ଼ିର ଉପକୂଳ ସହିତ ଉତ୍ତର ସହିତ ଅନେକ ଜାଗାରେ ସ୍ଥିତି ଏବେ ବି ସୁଦୃଢ଼ ହେଇକି ରହିଛି। କାହିଁକିନା ଆମେ ପୂର୍ବରୁ ଯଦି ଆମେ ଦେଖିବା, ପୂର୍ବଥର ଯେଉଁ ପଞ୍ଚାୟତ ନିର୍ବାଚନରେ ଯଦି ଆମେ ଦେଖିବା, ତାହେଲେ 2022ରେ ପୁରା ଜିଲ୍ଲା ପରିଷଦ, 30ଟାରୁ 30ଟା ଜିଲ୍ଲା ପରିଷଦ, ଆପଣଙ୍କର 314ଟି ବ୍ଲକରୁ ଆପଣଙ୍କର ପାଖାପାଖି 250ରୁ ଅଧିକା ବ୍ଲକ ଏକାକୀ ବିଜେଡ଼ି ଦଖଲ କରିଥିଲା। ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। ବର୍ତ୍ତମାନ ବହୁ ଜିଲ୍ଲା ପରିଷଦ ବିଜେପି ମୁହାଁ ହେଇସାରିଲେଣି, ବହୁ ଜାଗାରେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ମାନେ ବିଜେପି ଜଏନ୍ କରିସାରିଲେଣି, ବହୁ ଜାଗାରେ ସରପଞ୍ଚ ଏବଂ ଦଳୀୟ କର୍ମୀ, ପଞ୍ଚାୟତ ସ୍ତରୀୟ କର୍ମୀମାନେ ବିଜେପି ମୁହାଁ ହେଇଛନ୍ତି। ବହୁ ଜାଗାରେ ବିଜେଡ଼ିର ସେଇ ସ୍ଥିତି ଆଉ ନାହିଁ 2022ରେ ଯାହା ଥିଲା। ତ ଏଇଟା ବଡ଼ ଆହ୍ୱାନ ସୃଷ୍ଟି କରୁଛି ଆଗାମୀ 2027ରେ ହେବାକୁ ଥିବା ତୃଣମୂଳ ସ୍ତରରେ ବା ତ୍ରିସ୍ତରୀୟ ପଞ୍ଚାୟତରାଜ ଆମର ଯେଉଁ ଇଲେକ୍ସନ ହେବାକୁ ଯାଉଛି। ତ ନିହାତି ଭାବରେ ଆପଣ ଏଇଠି ତିନି କଥା ଦେଖିବେ। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ଖଡ଼ଗେ, ରାହୁଲ ଗାନ୍ଧୀ, ନବୀନ ଚାହିଁଲେ ଆମେ ଏକାଠି ଲଢ଼ିବୁ। ଏ ଗୋଟେ ସ୍ପଷ୍ଟ ସନ୍ଦେଶ କଂଗ୍ରେସ ତରଫରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। କିନ୍ତୁ ଏ ଗ୍ରୀନ୍ ସିଗ୍ନାଲକୁ ବିଜେଡ଼ି ପୁରାପୁରି ଭାବରେ ପ୍ରତ୍ୟାଖ୍ୟାନ କରିନି କି ଗ୍ରହଣ ବି କରିନି। ଯେମିତି ଦେବୀ ପ୍ରସାଦ ମିଶ୍ର କହିଲେ, ସମ୍ଭାବନା ସବୁ କ୍ଷେତ୍ର ରହିଛି, ରାଜ୍ୟର ସ୍ୱାର୍ଥ ଅନୁଯାୟୀ ନିଷ୍ପତ୍ତି ନେବେ ସଭାପତି ନବୀନ। ତା ମାନେ ଏଠି ଏକ୍ସେପ୍ଟ ବି କରିନାହାନ୍ତି କି ରିଜେକ୍ଟ ବି କରିନାହାନ୍ତି। ଗୋଟେ ସଫ୍ଟ କର୍ଣ୍ଣର ରହିଛି। ଏଠି ଗ୍ରୀନ୍ ସିଗ୍ନାଲ ଦିଆଯାଉଛି, ଏପଟେ ସଫ୍ଟ କର୍ଣ୍ଣର ରହିଛି। ଶାସକ ବିଜେଡ଼ି ଅବଭିୟସଲି ୟାକୁ ନିହାତି ଭାବରେ କ୍ରିଟିସିଜିମ୍ କରିବ, ପ୍ରଭାବ ପଡ଼ିବ ନାହିଁ ବୋଲି କହିବ। ଇଏ ତ ରାଜନୈତିକ ଚିରାଚରିତ ପ୍ରକ୍ରିୟା ରହିଛି ଏସବୁ ଜିନିଷରେ।
ସୋ ବର୍ତ୍ତମାନ ଲକ୍ଷ୍ୟ ନିହାତି ଭାବରେ ଆଧିପତ୍ୟକୁ ବଜାୟ ରଖିବାର ବ୍ୟବସ୍ଥା ରଖୁଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଭିତରେ ରହୁଛି, ବୁଝାମଣାରେ ବାଧାବିଘ୍ନ ତ ରହିବ। ଆପଣ ଦେଖିବେ, ଏବେ ଯେଉଁ ବିଜେଡ଼ି କ୍ଷମତାକୁ ଆସିଲା ପରଠୁ ଦୀର୍ଘ 24 ବର୍ଷ ସରକାର ସମୟରେ ଏମିତି ଭାବରେ ଦଳ ବିରୋଧୀ ବୟାନବାଜି ବା କାର୍ଯ୍ୟକ୍ରମକୁ ଦେଖିନଥିଲା, ଯେଉଁଟାକି ଏଥର ଚଳିତ ଥର ଯେଉଁ ରାଜ୍ୟସଭା ନିର୍ବାଚନ ଦେଖିବାକୁ ମିଳିଲା। ଦଳର ଅନେକ ବିଧାୟକ କ୍ରସ୍ ଭୋଟିଂ କଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ, ଯିଏକି ବିଜେପି ସମର୍ଥିତରେ ରାଜ୍ୟସଭାକୁ ଯାଇଛନ୍ତି। ସୋ ଏଇ ଯେଉଁ କ୍ରସ୍ ଭୋଟିଂ ହେଇଛି, ବହୁ ଜଣଙ୍କୁ ବର୍ତ୍ତମାନ ଆପଣ ଦେଖୁଥିବେ ପଞ୍ଚାୟତ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ, ବ୍ଲକ ଅଧ୍ୟକ୍ଷ ବହୁ ଜଣକୁ ବହୁ ଜଣ ବିଜେଡ଼ି ସସ୍ପେଣ୍ଡ କରିଛି ଏବଂ 8 ଜଣ ବିଧାୟକକୁ ବି ସସ୍ପେଣ୍ଡ କରିସାରିଛି ବିଜେଡ଼ି, କଂଗ୍ରେସ ବି ସସ୍ପେଣ୍ଡ କରିଛି। ତ ଉଭୟ କଂଗ୍ରେସ ଏବଂ ବିଜେଡ଼ିରେ ବିରୋଧାଭାସ ବି ଦେଖିବାକୁ ମିଳୁଛି ବିଜେଡ଼ି ଆଉ ଆମର କଂଗ୍ରେସର ଏ ମେଣ୍ଟକୁ ନେଇ। କାହିଁକିନା ହୁଏତ କିଛି ଜାଗାରେ ଯେହେତୁ ଏମାନେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ଏବଂ କଂଗ୍ରେସକୁ ହଟେଇବାକୁ ହିଁ ବିଜେଡ଼ି ତିଆରି କରାଯାଇଥିଲା ଜନତା ଦଳକୁ ଭାଙ୍ଗିକି, ସୋ କୋଉଠି ନା କୋଉଠି ଯେଉଁମାନେ ପୁରା କର୍ମୀ ରହିଛନ୍ତି, ଯେଉଁମାନେ ଆଦ୍ୟରୁ ରହିଛନ୍ତି, ସେମାନେ ଆକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବରିଷ୍ଠ ନେତା ନରସିଂହ ମିଶ୍ର ହୁଅନ୍ତୁ କିମ୍ବା ତା ସହିତ ଆପଣଙ୍କର ଗଞ୍ଜାମରେ ରମେଶ ଜେନା ହୁଅନ୍ତୁ, ଏବଂ ଅନେକ ସମୟରେ ସେମାନେ ବିଜେଡ଼ିକୁ ବିରୋଧ କରୁଛନ୍ତି ଏବଂ ଏ ମେଣ୍ଟକୁ ଚାହୁଁନାହାନ୍ତି। ଏପଟେ ବିଜେଡ଼ିରେ ବି ଆପଣ ଅନେକ ନେତାଙ୍କୁ ଦେଖିବେ ଯେଉଁମାନେ କି ଆକୁ ସହଜରେ ଗ୍ରହଣ କରୁନାହାନ୍ତି, ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି କିଛି ଜଣ, କିଛି ଜଣ ଖୋଲାଖୋଲି ଆକୁ ବିରୋଧ କରୁଛନ୍ତି। ସୋ ମେଣ୍ଟ ଏତେ ସହଜ ନୁହେଁ, ସମ୍ଭାବନା ଅଛି, କିନ୍ତୁ ଏ ମେଣ୍ଟ ସେତେବେଳେ ସମ୍ଭବ ହେଇପାରେ ଯେତେବେଳେ ନିଜ ଦଳରେ ଥିବା ଅସନ୍ତୁଷ୍ଟ କର୍ମୀ ଏବଂ ନେତାଙ୍କୁ ନେଇ ଏକା ସାଙ୍ଗରେ ଗୋଟେ ନୂଆ ସମ୍ଭାବନା ଆଡ଼କୁ ଯିବେ, ହୁଏତ କିଛି ପରିବର୍ତ୍ତନ ହେଇପାରେ। ସୋ ଇଏ ରହୁଛି ନ୍ୟୁଜ୍ ଆପଣମାନଙ୍କ ପାଇଁ, ଯେଉଁଟାକି ଆଗାମୀ ଦିନରେ ଗୋଟେ ନୂଆ କଥା ଦେଖିବାକୁ ମିଳେ। 2027ରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଦେଖିବାକୁ ବାକି ରହିଲା କ'ଣ ରହୁଛି ରାଜନୈତିକ ପାଣିପାଗ ଏବଂ କେମିତି ବଦଳୁଛି ଏହାର ସମୀକରଣ। ତ ଇଏ ତ ସମୟ କହିବ, ବାକି ଆମେ ଗୋଟେ ପ୍ରେଡିକ୍ସନ୍ ହିଁ କରୁଛୁ, ଆନାଲିସିସ୍ କରୁଛୁ ବିଭିନ୍ନ ଘଟଣାକୁ ଲକ୍ଷ୍ୟ କରିକି। ଯଦି ଆପଣମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି 2026ର ଏକ୍ଜାମିନେସନ୍ ପାଇଁ, ତ ଆପଣମାନଙ୍କର ପ୍ରିଲିମ୍ସ ପାଇଁ ଆମ ପାଖରେ ବେଚ୍ ଆଭେଲେବୁଲ୍ ଅଛି, ବିଜୟ ବେଚ୍କୁ। ତା ସହିତ ଯଦି ଆପଣ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ବୁକ୍ସରେ, ତାହେଲେ ଆମ ପାଖରେ ଆଡା ଷ୍ଟୋରରେ ଆପଣମାନେ ବୁକ୍ସ ବି ନେଇପାରିବେ ଜିଏସ୍ର କମ୍ପ୍ଲିଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଏବଂ ପ୍ରିଲିମ୍ ବେଚ୍ ସହିତ ଆମ ପାଖରେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍ ବି ଆଭେଲେବୁଲ୍ ଅଛି। ତଳେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରି ବୁଝିପାରିବେ, ଆ ଉପରେ ଆନାଲିସିସ୍ କରନ୍ତୁ, ଜାଣନ୍ତୁ ଆ ବିଷୟରେ, ଆମ ସହିତ କଥା ହୁଅନ୍ତୁ। ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ବୁଝନ୍ତୁ ଏବଂ ନିଜ ପ୍ରିପାରେସନ୍ ଷ୍ଟ୍ରଙ୍ଗ କରନ୍ତୁ। ଯଦି ଡାଇରେକ୍ଟ ଆଡା ଷ୍ଟୋରରୁ ଆଡା ଆପ୍ଲିକେସନକୁ ଡାଉନଲୋଡ୍ କରୁଛନ୍ତି ଆପଣ ପ୍ଲେ ଷ୍ଟୋରରୁ, ତାହେଲେ ଆପଣ ବି ଚାହିଁଲେ ଆକୁ ଡାଇରେକ୍ଟ ଏନରୋଲ୍ ବି କରିପାରିବେ, ବୁକ୍ସ ହଉ ବା ବେଚ୍ ହଉ। ସେତେବେଳେ ମୋର କୋଡ଼ YT56କୁ ଆପଣ ଆପ୍ଲାଏ କରିପାରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ। ମନେ ରଖିବେ, କୋଡ଼କୁ କେବେ ଭୁଲିବେ ନାହିଁ, ମ୍ୟାକ୍ସିମମ୍ ଡିସକାଉଣ୍ଟ ଆପଣଙ୍କୁ ଏ କୋଡ଼ରେ ମିଳିଯିବ। ଯଦି କିଛି ଅଧିକା ଡାଉଟ୍ ରହିଛି, ଆପଣ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରନ୍ତି। ସୋ ଏଇଠି ରଖିବି ମୁଁ ଭିଡ଼ିଓକୁ, ବାକି ମୁଁ ରହିଲି ଆପଣମାନଙ୍କର ମତାମତ ଅପେକ୍ଷାରେ। ଆପଣ କେମିତି ଦେଖୁଛନ୍ତି ବିଜେଡ଼ି କଂଗ୍ରେସର ମେଣ୍ଟକୁ ନେଇ, ବଦଳୁଥିବା ନୂଆ ସମୀକରଣକୁ ନେଇ ବା ରାଜନୈତିକ ହାଲଚାଲକୁ ନେଇ? ଯଦି କିଛି ମତାମତ ରହିଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ରହିଲି ଆପଣମାନଙ୍କର ମତାମତ ଅପେକ୍ଷାରେ। ଧନ୍ୟବାଦ।